ଦେବଗଡରେ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଟୀକାକରଣ କରାଯାଇଛି। ଏହି ଟୀକାକରଣରେ ପ୍ରଥମ ପାନ, ଦ୍ୱିତୀୟ ପାନ ଏବଂ ପିକ୍ସନ ପାନ ନେଇନଥିବା କର୍ମଚାରୀମାନଙ୍କ ଟୀକାକରଣ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ପ୍ରଥମ ପିକ୍ସନ ପାନ ନେଇ ଶୁଭାରମ୍ଭ କରିଥିଲେ। ତାଙ୍କ ସହ ଏହି ଦିନରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଆଞ୍ଚଳିକ ପରିବହନ, ଜିଲ୍ଲା ପଞ୍ଚାୟତ, ଜିଲ୍ଲା ସମାଜ ମଙ୍ଗଳ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ଜିଲ୍ଲା ଯୋଗାଣ ବିଭାଗ ଏବଂ ପୌର ପରିଷଦର କର୍ମଚାରୀମାନେ ଟୀକା ନେଇଛନ୍ତି। ଏହି ଟୀକାକରଣ କାର୍ଯ୍ୟ ଆଉ 3 ଦିନ ପର୍ଯ୍ୟନ୍ତ ଚାଲିବ। 15ରୁ ଆରକ୍ଷୀ ଅଧୀକ୍ଷକ ରିଜର୍ଭ ବ୍ୟାରେକ୍ ଟୀକାକରଣ କରାଯିବ। 16 ତାରିଖରେ ଜିଲ୍ଲା ପଞ୍ଚାୟତ ମେମ୍ବର, ଜିଲ୍ଲା ଶ୍ରମ ଅଧିକାରୀ, ହୋମଗାର୍ଡ, ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀର କର୍ମଚାରୀମାନଙ୍କ ନିମନ୍ତେ ଟୀକା ମୁଖ୍ୟ ଚିକିତ୍ସାଳୟରେ ଟୀକାକରଣ କରାଯିବ। 18 ତାରିଖରେ ଆଞ୍ଚଳିକ ପରିବହନ ଅଧିକାରୀ, ଜନସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ଶ୍ରମ ଅଧିକାରୀ, ଜିଲ୍ଲା ପଞ୍ଚାୟତ ମେମ୍ବର, ଭାରତ ସଞ୍ଚାର ନିଗମ ଲିମିଟେଡ୍ ଅଫିସ, IRBN, ଉପକାରାଗାର, ତହସିଲଦାର, ରିଆମାଳ, ଅଗ୍ନିଶମ ବିଭାଗର କର୍ମଚାରୀମାନେ କଲ୍ୟାଣ ମଣ୍ଡପଠାରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଟୀକାକରଣ କରାଯିବ। ଉପରୋକ୍ତ ଟୀକାକରଣ କେନ୍ଦ୍ରରେ ସମସ୍ତ ସମ୍ମୁଖ ଯୋଦ୍ଧାମାନେ ଟୀକା ପାନ ନେବା ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।